ଜଗତସିଂହପୁର ସ୍ଥାନୀୟ ଶାରଦା ମଣ୍ଡପଠାରେ ଜଗତସିଂହପୁର ବିଜୁ ଜନତା ଦଳ ପୌରାଞ୍ଚଳ 8 ଏବଂ 17 ୱାର୍ଡରେ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାରମ୍ଭରେ ଦେଉଳି ଗ୍ରାମେଶ୍ୱର ଅନ୍ତର୍ଗତ ମା ରାଢ଼ିଆଣୀ ମନ୍ଦିର ପ୍ରାଙ୍ଗଣରୁ ଏକ ବିରାଟ ପଟୁଆରରେ ଶୋଭାଯାତ୍ରା ବାହାରି ସାନ ବଜାର ଦେଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶୋଭାଯାତ୍ରାଟି ଶାରଦା ମଣ୍ଡପରେ ପହଞ୍ଚିଥିଲା। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ପୂର୍ବତନ ପାରିଷଦ ସୁଶାନ୍ତ ରଞ୍ଜନ ସ୍ୱାଇଁଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଜୁ ଜନତା ଦଳ ପୂର୍ବତନ ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁ, ପୂର୍ବତନ ଉପାଧ୍ୟକ୍ଷ ଲକ୍ଷ୍ମୀକାନ୍ତ ସ୍ୱାଇଁ, ସମିତି ସଭ୍ୟ ଅଜିତ ଲେଙ୍କା, ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ଛାତ୍ରମାନେ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକର ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ ଏବଂ ଆସନ୍ତା 2024 ସାଧାରଣ ନିର୍ବାଚନରେ କିପରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କିପରି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ସାରା ଭାରତରେ ଗୋଟିଏ ନୂଆ ରେକର୍ଡ କରିବେ, ସମ୍ମାନିତ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବରିଷ୍ଠ କର୍ମୀ ଶେଖ ରକିବ ଉଦ୍ଦିନ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ପଡ଼ୁନାହିଁ, ମଉଳାପଣ ଦେଖିବାକୁ ମିଳୁଛି ବୋଲି ଅମରେନ୍ଦ୍ର ଦାସଙ୍କ ନିକଟରେ ଦାବି କରିଥିଲେ।
ଆଜି ଯେଉଁ ବନ୍ଧୁ ମିଳନ ହେଉଛି, କ'ଣ ରହିଛି ଉଦ୍ଦେଶ୍ୟ?
ବିଜୁ ଜନତା ଦଳର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ଆମର ୱାର୍ଡ଼ ସ୍ତରରେ, ବିଶେଷ କରି ଆଜି ଆମର ଜଗତସିଂହପୁର ମ୍ୟୁନିସିପାଲିଟିର ଦୁଇଟା ୱାର୍ଡ଼କୁ ନେଇ କର୍ମୀ ସମ୍ମିଳନୀ କରାଯାଇଛି। ଆଗାମୀ 24 ନିର୍ବାଚନ ପାଇଁ ଦଳକୁ କିଭଳି ତ୍ୱରାନ୍ୱିତ କରାଯିବ, ଦଳର କର୍ମୀମାନଙ୍କୁ କିଭଳି ସଂଗଠିତ କରାଯିବ, ସେଇଥିପାଇଁ ଆଜିର ଏହି ସଭାକୁ ଆହ୍ୱାନ କରାଯାଇଛି। ସମସ୍ତ ପୁରୁଖା କର୍ମୀ, ମାଆମାନେ, ବିଜୁ ଜନତା ଦଳ କର୍ମୀ ପ୍ରେମୀ ସମସ୍ତେ ଆଜି ଶହ ଶହ ସଂଖ୍ୟାରେ ଏଠାରେ ସ୍ୱତଃପ୍ରବୃତ୍ତ ଭାବେ ଯୋଗଦାନ କରିଛନ୍ତି। ତେଣୁ ସମସ୍ତଙ୍କୁ ଆଜି ଦଳ ତରଫରୁ ତଥା ଆମର ନେତୃତ୍ୱ ନେଉଥିବା ଅମରେନ୍ଦ୍ର ଦାସଙ୍କ ତରଫରୁ ସମସ୍ତ କର୍ମୀମାନଙ୍କୁ ସ୍ୱାଗତ ଜଣାଉଛି।
ବିଜୁ ଜନତା ଦଳର ବିଭିନ୍ନ ସାଂଗଠନିକ ବୈଠକରେ ଆପଣମାନଙ୍କୁ ଅଣଦେଖା କରାଯାଉଛି, କାରଣ କ'ଣ?
ସେ କାରଣ ଆମେ କେମିତି କହିପାରିବୁ? ତା ଦଳର ନେତୃତ୍ୱ ସେବା କଥା ବିଚାର କରିବେ। ସେମାନେ ତ ଅନୁଭବ କରୁଥିବେ ନା, ଜଗତସିଂହପୁରରେ ବିଜୁ ଜନତା ଦଳର କ୍ରିୟାକର୍ମ ସଠିକ୍ ଢଙ୍ଗରେ, ସଠିକ୍ ମାର୍ଗରେ ପରିଚାଳିତ ହେଉନାହିଁ।
ଆପଣଙ୍କ ମତରେ ବିଜୁ ଜନତା ଦଳ ଦୁଇ ଭାଗ ହେଇଛି କି ଜଗତସିଂହପୁର ଜିଲ୍ଲାରେ?
ଦୁଇ ଭାଗ କାହିଁ ହେବ? ଯେହେତୁ ଅମରେନ୍ଦ୍ର ଦାସ ବିଗତ 19 ନିର୍ବାଚନରେ ଦଳର ପ୍ରାର୍ଥୀ ହେବା ପାଇଁକି ହକଦାର ଥିଲେ, କିନ୍ତୁ ତାଙ୍କର ନେତୃତ୍ୱକୁ ଠିକ୍ ରୂପେ ଆମର ଦଳର ସଭାପତି, ରାଜ୍ୟ ସଭାପତି ହୃଦୟଙ୍ଗମ କରିପାରିନଥିଲେ। ସେଥିନେଇ ଟିକେ ଭୁଲଭାଲ ହୋଇଯାଇଥିଲା ଏବଂ ଏଥର ତାଙ୍କୁ ନିର୍ବାଚନରେ ନିଶ୍ଚିତ ଟିକେଟ୍ ଦେବ ବୋଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ତେଣୁ ଆଗାମୀ ନିର୍ବାଚନ ପାଇଁ ଆମର କାର୍ଯ୍ୟକ୍ରମ ଆମେ ଆଗେଇ ଚାଲିଛୁ ଏବଂ ଏ ଆଜି ନୂଆ ନୁହଁ, ପ୍ରାୟ 5 ବର୍ଷ ହେଲାଣି କାର୍ଯ୍ୟକ୍ରମ ଏମିତି ଚାଲିଛି।
2024ରେ ଟିକେଟ୍ ମିଳିବ ବୋଲି ଆଶା ଅଛି?
ନିଶ୍ଚିତ। ଯେହେତୁ ଆମେ ପ୍ରାୟ ଜଗତସିଂହପୁର ବ୍ଲକ ଏବଂ ନାଉଗାଁ ବ୍ଲକ, ଆଜି ମ୍ୟୁନିସିପାଲିଟି, ପ୍ରାୟ 5 6ଟି ସଭା କରିସାରିଲୁଣୁ। ଲୋକମାନେ ଜାଣିଛନ୍ତି ଏବଂ ଆପଣମାନେ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ଲୋକଙ୍କୁ ଅବଗତ କରୁଛନ୍ତି କିଭଳି ହଜାର ହଜାର ସଂଖ୍ୟାରେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ଅମରେନ୍ଦ୍ର ଦାସଙ୍କୁ ସମର୍ଥନ କରୁଛନ୍ତି। ଏହାର ରିପୋର୍ଟ ମଧ୍ୟ ଯାଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିଥିବ ଏବଂ ଆମେ ନିଶ୍ଚିତ ଦୃଢ଼ ଆଶାବାଦୀ ଯେ ଆମେ ଟିକେଟ୍ ନିଶ୍ଚିତ ପାଇବୁ।
ବନ୍ଧୁ ମିଳନ ଉତ୍ସବ ହେଉଛି 8 ନମ୍ବର ଓ 17 ନମ୍ବର, ଆଜି କ'ଣ ରହିଛି କର୍ମୀମାନଙ୍କ?
ଆମର ଆପଣମାନେ ଜାଣିଛନ୍ତି, ଆମେ ଜୋନ୍ ସ୍ତରୀୟ କାର୍ଯ୍ୟକ୍ରମ, ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଥିଲା, ମ୍ୟୁନିସିପାଲିଟିରେ ଆରମ୍ଭ ହୋଇନଥିଲା। ତେଣୁ ସମସ୍ତଙ୍କର ବ୍ୟଗ୍ରତା ଥିଲା, ଉତ୍କଣ୍ଠତା ଥିଲା କେମିତି ଆମର ମ୍ୟୁନିସିପାଲିଟିରେ ଆରମ୍ଭ କରାଯାଉ ଏବଂ ଆଜି ତା'ର ଶୁଭ ଆରମ୍ଭ ହେଇଛି। 8 ନମ୍ବର ଏବଂ 17 ନମ୍ବର ଦୁଇଟି ୱାର୍ଡ଼ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି। ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଉତ୍କଣ୍ଠାର ସହିତ ଦୁଇଟି ୱାର୍ଡ଼ର ମା, ମାଉସୀ, ମୁରବୀ, ଯୁବକ, ଛାତ୍ର ଆସି ଉପସ୍ଥିତ ରହିଛନ୍ତି। ଆମର ସବୁବେଳେ ଗୋଟିଏ ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ଯେଉଁ ସବୁ ଯୋଜନା ରହିଛି, ଲୋକଙ୍କ ପାଖରେ କିଭଳି ଭାବରେ ତା ଯାଇ ପହଞ୍ଚିବ, ତାଙ୍କୁ ସଚେତନ କରାଯିବ, ତାଙ୍କ ଆୱାରନେସ୍ ଲୋକମାନେ ଆମର କର୍ମୀ ଭାଇମାନଙ୍କ ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚିବ। ସମସ୍ତେ ବ୍ୟସ୍ତତା ଭିତରେ ରହୁଛନ୍ତି, ଆମେ ତାଙ୍କୁ ଅବଗତ କରାଇବା। ଆମର ଯୋଜନା ଯାହା ଘୋଷଣା ହେଉଛି, ତାଙ୍କ ଲୋକଙ୍କ ପାଖରେ ପହଞ୍ଚିବାଟା ହେଉଛି ଆମର ମୂଳ ଲକ୍ଷ୍ୟ।
ନିକଟରେ ବିଜେଡ଼ିର ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ ଚିହ୍ନଟ କରାଯାଇଥିଲା, ସେମାନଙ୍କ ନାମ ମଧ୍ୟ ଘୋଷଣା। ତା ଭିତରେ ଆପଣଙ୍କ ନାଁ ନ ରହିବା କାରଣ କ'ଣ?
ସେମିତି କିଛି ନାହିଁ। ଦଳରେ ଆମେ ସମସ୍ତେ, ଆମର ଜଣେ ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମେ ସମସ୍ତେ କର୍ମୀ ଭାବରେ, ଆମେ ଡେ ୱାନ୍ ମୁଁ କହି ଆସିଛି, ଆମେ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଆମେ କାମ କରୁଛୁ। କାହାର ନାଁ ରହିଲା, ନାଁ ସଂଖ୍ୟା କେତେ, 100 150, କିନ୍ତୁ ଆଜି ଜଗତସିଂହପୁର ଜିଲ୍ଲାରେ ଆପଣମାନେ ଦେଖନ୍ତୁ ହଜାର ହଜାର କର୍ମୀ ଅଛନ୍ତି। ତେଣୁ ଆମେ ନିଜକୁ ଗୋଟେ କର୍ମୀ ଭାବିକି ଭାରି ଗର୍ବିତ ଅଛୁ। ତେଣୁ ଆମ ପାଇଁ ଯେଉଁ କାଗଜ କଲମରେ ଗୋଟେ ନାଁ ଲେଖା ହେଇଯିବ, ଗୋଟେ ବାହାରିବ ଖବରକାଗଜରେ, ତାଠାରୁ ଗୁରୁତ୍ୱ ଲୋକ କାହାକୁ ଗ୍ରହଣ କରୁଛନ୍ତି, ଲୋକଙ୍କର କାହା ପ୍ରତି ଗ୍ରହଣୀୟତା ଅଛି, ଭଲ ପାଇବା ଅଛି, କାହା ପ୍ରତି ବିଶ୍ୱାସ ଅଛି, ସେଇଟା ଆମ ପାଇଁ ବଡ଼ କଥା।
ବିଭିନ୍ନ ଦଳୀୟ ସଭା ସମିତିରେ ଆପଣଙ୍କୁ ଉପେକ୍ଷିତ କରାଯାଉଛି, ଡକାଯାଉନି କି ଜଣାଯାଉନି।
ଏ ତ ଆମ ଦଳୀୟ କାର୍ଯ୍ୟକ୍ରମ କରୁଛୁ ଆଜ୍ଞା। ଦଳର ଲୋକମାନେ ତ ଆସିଛନ୍ତି, ଆପଣ ଦେଖୁଛନ୍ତି, ଏଠି ତ ବିଜୁ ଜନତା ଦଳର ପତାକା, ବିଜୁ ଜନତା ଦଳର କର୍ମକର୍ତ୍ତା, ବିଜୁ ଜନତା ଦଳର ଆପଣ ଚେୟାରମ୍ୟାନଠୁ ଆରମ୍ଭ କରି ବିଜୁ ଜନତା ଦଳର ପାରିଷଦ ମାନେ ଅଛନ୍ତି। ପୁଣି ଇଏ ତ ବିଜୁ ଜନତା ଦଳର କାର୍ଯ୍ୟକ୍ରମ।
ଏବଂ ଦଳୀୟ ନିଷ୍ପତ୍ତିକୁ ଆପଣ ସମର୍ଥନ କରୁଛନ୍ତି?
ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ଆମେ ଓଡ଼ିଶାବାସୀ ଅହରହ ସହଯୋଗ କରିଆସିଛୁ, ପ୍ରଶଂସା କରିଆସିଛୁ, ସମର୍ଥନ କରିଆସିଛୁ। ଆଜିର ଦିନରେ ମଧ୍ୟ ତାଙ୍କର ଯାହା ନିଷ୍ପତ୍ତି ଆମେ ମାନିଛୁ ଏବଂ ଆଗାମୀ ଦିନରେ ମଧ୍ୟ ତାକୁ ଗ୍ରହଣ କରିବୁ।
ଜଗତସିଂହପୁର ଗୋଲାପ ସ୍ୱାଇଁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।